ପ୍ରେଜେଣ୍ଟସ୍ ଆଜିର ଖବର।
କଟକ ଲୋକସଭା ଆସନରୁ ଲଢ଼ିବେ କି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ନିର୍ବାଚନ ମଣ୍ଡଳୀକୁ 3 ଦିନିଆ ମାରାଥନ ଗସ୍ତ ସମ୍ଭାବନାକୁ ଖୋରାକ ଯୋଗାଇଲା। ଯିବେ ଖଣ୍ଡପଡ଼ା, ବଡ଼ମ୍ବା ଓ ଆଠଗଡ଼। ସେପଟେ ବଡ଼ମ୍ବାରୁ ବିଧାନସଭା ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ଇନକମ୍ ଟ୍ୟାକ୍ସ କମିଶନର ସମ୍ବିତ ତ୍ରିପାଠୀ। କଟକରେ ପାଣ୍ଡିଆନଙ୍କ ଦମ୍ଭୋକ୍ତି, 2019 ତୁଳନାରେ ଅଧିକ ସିଟ୍ ଜିତିବୁ କହିଲେ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ କଟକରେ ହୋଇଛି ସବୁଠୁ ଅଧିକ ରୂପାନ୍ତର। ଛାତ୍ରଛାତ୍ରୀଙ୍କୁ ପରାମର୍ଶ, ପାଠ ଛଡ଼ା ଅନ୍ୟ ପ୍ରତିଭାର ବିକାଶ ଉପରେ ଧ୍ୟାନ ଦିଅ। 2024 ପାଇଁ ଆସିଲା ଚୂଡ଼ାନ୍ତ ଭୋଟର ତାଲିକା। ମୋଟ ମତଦାତା 3 କୋଟି 32 ଲକ୍ଷ, ଯୋଡ଼ି ହେଲେ ନୂଆ 12 ଲକ୍ଷ 97 ହଜାର। 18ରୁ 19 ବର୍ଷ ଭିତରେ 7 ଲକ୍ଷ 54 ହଜାର ଭୋଟର। ବଢ଼ିଛି ମହିଳା ମତଦାତାଙ୍କ ସଂଖ୍ୟା। କେତେ ଭୋଟ ଦେବେ ତା ଉପରେ ନଜର। ଭୁବନେଶ୍ୱର ଘରୋଇ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ନୂଆ ଟ୍ୱିଷ୍ଟ। କାହାର ହୋଇଛି ମୃତ୍ୟୁ, କିଏ ଜୀବିତ? ଭେଣ୍ଟିଲେଟରରେ ଚିକିତ୍ସିତ ଯୁବକଙ୍କ ବୟାନ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ ପରେ ବଢ଼ିଛି ଅଡୁଆ। ସ୍ୱାମୀଙ୍କ ମୃତ୍ୟୁ ଖବର ପରେ ଜୀବନ ହାରିଥିଲେ ସ୍ତ୍ରୀ। ଦୁଇ ପରିବାରରେ ଅସନ୍ତୋଷ। ଦ୍ୱନ୍ଦ୍ୱ ଦୂର ପାଇଁ ହେବ ଡିଏନ୍ଏ ଟେଷ୍ଟ। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ କାଲିଠୁ ଗାଁ ଗାଁରେ ଗଡ଼ିବ ଜଗନ୍ନାଥ ପରିକ୍ରମା ରଥ। ସଂଗ୍ରହ ହେବ ଗୁଆ ଓ ଚାଉଳ। ସେପଟେ ଲୋକାର୍ପଣ ପୂର୍ବରୁ ପୁରୀରେ ସମୀକ୍ଷା କଲେ ମୁଖ୍ୟ ସଚିବ। 11 ତାରିଖ ରାତି ସୁଦ୍ଧା ସରିବ ସମସ୍ତ ନିର୍ମାଣ କାମ। ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରହିବ ଶ୍ରୀକ୍ଷେତ୍ର। ସିସିଟିଭିରେ ହେବ ନିରୀକ୍ଷଣ। ଏବଂ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ, 3 ଏସ୍ଓପି ଯବାନ ଆହତ। ବୌଦ୍ଧ ବାତେପଙ୍ଗା ଜଙ୍ଗଲରେ ବିସ୍ଫୋରଣ। କେକେବିଏନ୍ ସଂଗଠନ ସମ୍ପୃକ୍ତ ଥିବା ସନ୍ଦେହ। ପୂର୍ବରୁ ଡିସେମ୍ବର 14ରେ ବୌଦ୍ଧ ନଲିକୁମ୍ଫା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ନକ୍ସଲ ଓ ସୁରକ୍ଷାକର୍ମୀ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରରୁ। କଟକରୁ ବିଜେପିର ସାଂସଦ ପ୍ରାର୍ଥୀ ହେବେ କି ଅଶ୍ୱିନୀ ବୈଷ୍ଣବ? ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁର ପରେ ଅଶ୍ୱିନୀଙ୍କ ପାଇଁ କଟକ ପ୍ରାୟତଃ ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ପୂର୍ବରୁ ସେ ବାଲେଶ୍ୱର କିମ୍ବା କଟକରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଏବେ କୁହାଯାଉଛି ତାଙ୍କ ପାଇଁ ଫାଇନାଲ ହୋଇଛି କଟକ ଲୋକସଭା ସିଟ୍। ଆସନ୍ତାକାଲିଠୁ ତାଙ୍କର ମାରାଥନ ଗସ୍ତ କାର୍ଯ୍ୟକ୍ରମ ଚର୍ଚ୍ଚାର ଖୋରାକକୁ ବଢ଼େଇଛି। କର୍ମଭୂମି ତାଙ୍କ ପାଇଁ ପାଲଟିବାକୁ ଯାଉଛି ପ୍ରତ୍ୟକ୍ଷ ନିର୍ବାଚନ ରଣକ୍ଷେତ୍ର। ତେଣୁ କଟକ ଜିଲ୍ଲାରେ ଜଣେ ପୂର୍ବତନ ଆଇଏଏସ୍ଙ୍କ ସହ ଜଣେ ପୂର୍ବତନ ଆଇଆର୍ଏସ୍ ମଧ୍ୟ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି।
ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ପୂର୍ବରୁ ଚର୍ଚ୍ଚା ହେଉଥିଲା ଅଶ୍ୱିନୀ ବାଲେଶ୍ୱର ନହେଲେ କଟକରୁ ନିର୍ବାଚନ ଲଢ଼ିପାରନ୍ତି, କାରଣ ଏହି ଦୁଇ ଜିଲ୍ଲା ଥିଲା ତାଙ୍କର କର୍ମଭୂମି। ଦୁଇ ଜିଲ୍ଲାର ଜିଲ୍ଲାପାଳ ଥିଲେ। ଏବେ କୁହାଯାଉଛି ବୈଷ୍ଣବଙ୍କ ପାଇଁ କଟକ ଆସନ ଫାଇନାଲ ହୋଇଛି। ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଆସନ୍ତାକାଲିଠୁ ରେଳମନ୍ତ୍ରୀଙ୍କ ନୟାଗଡ଼ ଓ କଟକ ଜିଲ୍ଲାକୁ ମାରାଥନ ଗସ୍ତ କାର୍ଯ୍ୟକ୍ରମ। କଟକ ସଂସଦୀୟ କ୍ଷେତ୍ରରେ ଆସୁଥିବା ଦୁଇ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯିବେ ଅଶ୍ୱିନୀ ବୈଷ୍ଣବ। 2 ଦିନ ରହିବେ। କାଲି ସକାଳ 8ଟାରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ଯିବେ ଦଶପଲ୍ଲା। ସେଠାରେ ରେଳ ବିଭାଗର କାର୍ଯ୍ୟକ୍ରମରେ ଯୋଗଦେବା ପରେ କଣ୍ଟିଲୋ ଯିବେ। କଣ୍ଟିଲୋରେ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। କଣ୍ଟିଲୋରୁ ଖଣ୍ଡପଡ଼ା ଯିବେ। ସେଠାରେ ସାଧାରଣ ଲୋକଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ଅଶ୍ୱିନୀ ବୈଷ୍ଣବ। ଆଠଗଡ଼ରେ ରାତ୍ରି ଯାପନ କରିବେ। 7 ତାରିଖରେ ଆଠଗଡ଼, ବଡ଼ମ୍ବା ଓ ନରସିଂହପୁର ବିଧାନସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବର୍ଷ ଆରମ୍ଭରୁ ଅଶ୍ୱିନୀ ବୈଷ୍ଣବଙ୍କ ପୁଣି କଟକ ଗସ୍ତ। ସ୍ପଷ୍ଟ ହେଉଛି ସେ କଟକରୁ ଲଢ଼ିବା ସମ୍ଭାବନା ଅଧିକ।
ଅନେକ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଜାଗାରେ ରହିଛି। ବିଶେଷ କରି ଆଠଗଡ଼ ନିର୍ବାଚନ ମଣ୍ଡଳୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଏବଂ ବାଙ୍କିରେ ମଧ୍ୟ କିଛି ସମୟ ରହିବେ। ଗୋଟେ ଦିନର କାର୍ଯ୍ୟକ୍ରମ ରହିଛି, 2 ଦିନର କାର୍ଯ୍ୟକ୍ରମ ଏବଂ 2 ଦିନ କାର୍ଯ୍ୟକ୍ରମ ଭିତରେ ସେ ସବୁ ଶ୍ରେଣୀର ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବେ ରାଜ୍ୟର ସମସ୍ୟା ବାବଦରେ, ଅଞ୍ଚଳ ସମସ୍ୟା ବାବଦରେ ଏବଂ ରାଜନୈତିକ ସ୍ଥିତି ବାବଦରେ ମଧ୍ୟ ବିଭିନ୍ନ ବୈଠକ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
2001ରୁ 2003 ପର୍ଯ୍ୟନ୍ତ କଟକ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ ଅଶ୍ୱିନୀ ବୈଷ୍ଣବ। ଏଠାରୁ ଶିଖିଛନ୍ତି ଭାଇଚାରା। କଟକବାସୀଙ୍କ ପାଇଁ ଅଶ୍ୱିନୀ ଭାଇ ପାଲଟିଛନ୍ତି। 2023 ଆରମ୍ଭରୁ ନିୟମିତ ବ୍ୟବଧାନରେ ଆସୁଛନ୍ତି କଟକ। ଦଳୀୟ ବୈଠକ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ଗତବର୍ଷ ସେପ୍ଟେମ୍ବର ମାସରେ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଯାଇଥିଲେ କଟକ। ଗତବର୍ଷ ମାର୍ଚ୍ଚ ଓ 2022 ଜାନୁଆରୀରେ ବି ଆସିଥିଲେ। କଟକ ରେଳ ଷ୍ଟେସନ ଉନ୍ନତିକରଣ ପାଇଁ 303 କୋଟି ଟଙ୍କା ମଞ୍ଜୁର କରିଥିଲେ ଅଶ୍ୱିନୀ ବୈଷ୍ଣବ। ଏବେ ଏହି କର୍ମଭୂମି ତାଙ୍କ ପାଇଁ ପାଲଟିବାକୁ ଯାଉଛି ପ୍ରତ୍ୟକ୍ଷ ନିର୍ବାଚନୀ ରଣକ୍ଷେତ୍ର।
ସମସ୍ତେ ମୋର ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ନମସ୍କାର। ଜିଲ୍ଲାପାଳ ଥିଲାବେଳେ ମଧ୍ୟ ଆପଣମାନେ ମତେ ଅଶ୍ୱିନୀ ଭାଇ ଡାକୁଥିଲେ। ଆଜି ବି ମନ୍ତ୍ରୀ ହିସାବରେ ଡାକିବେ ନାହିଁ, କେମିତି ଡାକିବେ? ଭାଇ ଡାକିବ, ଅଶ୍ୱିନୀ ଭାଇ ଡାକିବ। ଭାଇଚାରା ସହର, ଏଇ ଭାଇଚାରା ସହରରେ ଆପଣଙ୍କର ଅଶ୍ୱିନୀ ଭାଇ, ଅଶ୍ୱିନୀ ଭାଇର ମୋର ବହୁତ ବହୁତ ଆପଣମାନଙ୍କୁ ନମସ୍କାର।
କଟକ ଜିଲ୍ଲାରେ ବିଜେପିରୁ ଜଣେ ପୂର୍ବତନ ଆଇଏଏସ୍ ଓ ଆଇଆର୍ଏସ୍ ଯୋଡ଼ି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଅଶ୍ୱିନୀଙ୍କ ସହ ଜଣେ ପୂର୍ବତନ ଆଇଆର୍ଏସ୍ ମଧ୍ୟ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇପାରନ୍ତି। ଚର୍ଚ୍ଚାରେ ଗତ ନଭେମ୍ବର ମାସରେ ବିଜେପିରେ ମିଶିଥିବା ଆଇଆର୍ଏସ୍ ସମ୍ବିତ ତ୍ରିପାଠୀ। ତାଙ୍କ ଘର କଟକ ଜିଲ୍ଲା ବଡ଼ମ୍ବାର କୃଷ୍ଣଚନ୍ଦ୍ରପୁରରେ। ବର୍ତ୍ତମାନ କୁହାଯାଉଛି ସେ ବଡ଼ମ୍ବା ବିଧାନସଭାରୁ ପ୍ରାର୍ଥୀ ହେବେ। 22 ବର୍ଷରୁ ଅଧିକ ବର୍ଷ ସରକାରୀ ଚାକିରି କରିବା ପରେ ଇନକମ୍ ଟ୍ୟାକ୍ସ କମିଶନର ଭାବେ କାର୍ଯ୍ୟ କରୁଥିବା ସମୟରେ 2020ରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ ସମ୍ବିତ ତ୍ରିପାଠୀ। 3 ବର୍ଷ ଧରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଥିଲେ। ବିଜେପିରେ ମିଶି ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣେ କଟକରେ ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନୂଆ ଓ କାର୍ଯ୍ୟକ୍ରମରେ 140 କଲେଜର 18,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରି ପୂର୍ଣ୍ଣାଙ୍ଗ ସଫଳତା ପାଇଁ ପରାମର୍ଶ ଦେଇଛନ୍ତି। କଟକରେ ଅନ୍ୟ ଏକ କାର୍ଯ୍ୟକ୍ରମରେ ଜିଲ୍ଲାର ବିଜେଡି ନେତା ଓ କର୍ମୀଙ୍କୁ 24 ଲଢ଼େଇ ପାଇଁ ଦେଇଛନ୍ତି ରଣନୀତି। 2014 2019 ତୁଳନାରେ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ବ୍ୟବଧାନରେ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି।
ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ, ଛାତ୍ରଛାତ୍ରୀଙ୍କୁ ସଫଳତାର ଏହି ଗୁରୁମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କଟକ ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନେ କିଭଳି ଜୀବନରେ ପୂର୍ଣ୍ଣାଙ୍ଗ ଭାବେ ସଫଳ ହେବେ ସେ ନେଇ ପରାମର୍ଶ ଦେଇଥିଲେ ପାଣ୍ଡିଆନ।
ଯଦି ନୂଆ ଓଡ଼ିଶା ପ୍ରୋଗ୍ରାମ ଭଲ ଲାଗୁଛି, ନୂଆ ଓ ପ୍ରୋଗ୍ରାମ ଭଲ ଲାଗୁଛି, ତାହେଲେ ଏଇଟାକୁ ପ୍ରତିବର୍ଷ କଲେ କେମିତି ଲାଗିବ?
ସଚିନ ତେନ୍ଦୁଲକର ଓ ଶାହରୁଖ ଖାନଙ୍କ ଉଦାହରଣ ଦେଇଥିଲେ। ଛାତ୍ର ଜୀବନର ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ପାଠପଢ଼ାରେ ଧ୍ୟାନ ଦେବା ସହ ସବୁ ଦିଗରୁ ବ୍ୟକ୍ତିତ୍ୱକୁ ବିକଶିତ କରିବା ଆବଶ୍ୟକ। ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ବାହାରକୁ ଆଣିବାକୁ ହେବ। ସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ହେବ। ଏହା ହିଁ ପୂର୍ଣ୍ଣାଙ୍ଗ ସଫଳତା ଆଣିଦେବ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ କାର୍ତ୍ତିକ ପାଣ୍ଡିଆନ। ସେହିଭଳି ପ୍ରତିଦିନ ଅଧଘଣ୍ଟା ବ୍ୟାୟାମ କରିବା ସହ ଧ୍ୟାନ କରିବାକୁ ପରାମର୍ଶ ଦେଇଥିଲେ। କାହିଁକି ଏହି ନୂଆ ଓ କାର୍ଯ୍ୟକ୍ରମ ସେ ନେଇ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ 5ଟି ଅଧ୍ୟକ୍ଷ। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହରର ପିଲାଙ୍କ ଭଳି କଟକ ଜିଲ୍ଲାର ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଓ ସାଇନ୍ସ ଲ୍ୟାବ୍ ସୁବିଧା ପାଇବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର 140 କଲେଜର ପ୍ରାୟ 18,000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ 5Tରେ ସାମିଲ କରିଛନ୍ତି। କୋଉ ଦ୍ୱାରା ଆପଣମାନଙ୍କୁ ସ୍ମାର୍ଟ କ୍ଲାସ୍ ମିଳିବ, ଇ ଲାଇବ୍ରେରୀ ମିଳିବ, ସାଇନ୍ସ ଲ୍ୟାବ୍ ମିଳିବ, ସବୁ ପ୍ରକାର ସୁବିଧା ମିଳିବ। ଏସବୁ କ'ଣ ପାଇଁ କରାଯାଉଛି? ବମ୍ବେ, କଟକ, ବମ୍ବେ, ଦିଲ୍ଲୀ, ଚେନ୍ନାଇ ଏମିତି ବଡ଼ ବଡ଼ ସହରର ପିଲାମାନେ ଯୋଉ ବି ସୁବିଧା ପାଇବେ, ଏ ସୁବିଧା ସବୁ କଟକର ପିଲା ବି ପାଇବେ, ନିଆଳିର ପିଲା ବି ପାଇବେ, ବଡ଼ମ୍ବାର ପିଲା ବି ପାଇବେ, ବାଙ୍କିର ପିଲା ବି ପାଇବେ।
କଟକର ତଳ ବାଲିଯାତ୍ରା ପଡ଼ିଆରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ପରେ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନେତା ଓ କର୍ମୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଜେଡି ନେତୃବୃନ୍ଦଙ୍କୁ ଉଦ୍ବୋଧନ ଦେଇଥିଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆନନ୍ଦ ଭବନ ଓ ତାଳଦଣ୍ଡା କେନାଲ ସହ ମୁଖ୍ୟମନ୍ତ୍ରୀଙ୍କର କିଭଳି ଆବେଗିକ ସମ୍ପର୍କ ରହିଛି ସେ କଥା କହିଥିଲେ 5ଟି ଅଧ୍ୟକ୍ଷ। 2014 ଓ 19 ତୁଳନାରେ 24 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଡ଼ ବିଜୟ ଦେବାକୁ ଆହ୍ୱାନ ଦେଇଥିଲେ।
2014ର ଇଲେକ୍ସନରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି ମୁଁ ଜାଣିଛି। 2019ରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି, ମୁଁ ଜାଣିଛି। ଏବେ 2024 ଯଦି ଆପଣମାନଙ୍କୁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପଞ୍ଚମ ପାଳିର ସବୁଠୁ ଅଧିକ କାମ କଟକ ପାଇଁ କରିଛନ୍ତି, ତାହେଲେ ମୁଁ ଆଶା କରିବି ଆପଣମାନେ ଏଇ ମାର୍ଜିନ ସେଇ ମାର୍ଜିନ ନାହିଁ, ରେକର୍ଡ ମାର୍ଜିନରେ ଜିତିବେ। ଜିତିବା ବଡ଼ କଥା ନୁହେଁ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଅଭିଯୋଗ ଗ୍ରହଣ କରିଥିଲେ ଓ 7 ଦିନ ଭିତରେ ଅଭିଯୋଗର ସମାଧାନ କରାଯିବ ବୋଲି କହିଥିଲେ 5ଟି ଅଧ୍ୟକ୍ଷ। କଟକରୁ ଭିଡିଓଗ୍ରାଫର ନୃସିଂହ ଚରଣ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେପି ଚିନ୍ତନ ଶିବିରରେ 2024 ନିର୍ବାଚନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ। 2024 ନିର୍ବାଚନ ଜିତିବା ପାଇଁ ଲଢ଼ିବ ବିଜେପି। ରାଉରକେଲାଠାରେ ଶେଷ ହୋଇଥିବା ଭାରତୀୟ ଜନତା ପାର୍ଟିର ଚିନ୍ତନ ଶିବିରରେ ଏନେଇ ଆଲୋଚନା ହୋଇଛି। ବିଜେପି କେନ୍ଦ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷଜୀଙ୍କ ଅଧ୍ୟକ୍ଷତାରେ ବସିଥିବା ଚିନ୍ତନ ଶିବିରରେ ଓଡ଼ିଶା ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ, ସହପ୍ରଭାରୀ ବିଜୟପାଲ ସିଂ ତୋମର, ଓଡ଼ିଶାର ସମସ୍ତ ସାଂସଦ ଓ ବିଧାୟକ ଯୋଗ ଦେଇଥିଲେ। 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଦେବ। କୌଣସି ରାଜନୈତିକ ଦଳ ସହ ଆସନ ବୁଝାମଣା କରିବ ନାହିଁ ବିଜେପି। ଲୋକଙ୍କ ପାଖକୁ ଯାଇ ଲୋକ ସମ୍ପର୍କ ବୃଦ୍ଧି କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ରାଜ୍ୟରେ ବଢ଼ିଛି ମହିଳା ଭୋଟରଙ୍କ ସଂଖ୍ୟା। 2024 ଚୂଡ଼ାନ୍ତ ଭୋଟର ତାଲିକାରୁ ଏହା ସ୍ପଷ୍ଟ ହୋଇଛି। ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,32,36,360 ରହିଥିବା ବେଳେ 1,68,50,949 ଜଣ ପୁରୁଷ ଏବଂ 1,63,82,031 ଜଣ ମହିଳା ଭୋଟର ରହିଛନ୍ତି। ଚୂଡ଼ାନ୍ତ ତାଲିକାରେ ଯୋଡ଼ି ହୋଇଛନ୍ତି 12,97,954 ଭୋଟର।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରକାଶ ପାଇଲା ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ଓଡ଼ିଶାର ମୋଟ ଭୋଟର ସଂଖ୍ୟା 3,32,36,360। ଏଥିରେ ପୁରୁଷ ମତଦାତାଙ୍କ ସଂଖ୍ୟା 1,68,50,949 ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,63,82,031। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚୂଡ଼ାନ୍ତ ତାଲିକାରେ ଯୋଡ଼ି ହୋଇଛନ୍ତି 12,97,954 ଭୋଟର। 2024ରେ ଭୋଟର ତାଲିକାରୁ 7,16,807 ଜଣ ବାଦ୍ ପଡ଼ିଥିବା ବେଳେ 4,22,638 ଜଣ ଭୋଟର କାର୍ଡ ସଂଶୋଧନ କରାଇଛନ୍ତି। 2019 ନିର୍ବାଚନରେ ରାଜ୍ୟରେ 3 କୋଟି 22 ଲକ୍ଷ ମତଦାତା ଥିବାବେଳେ 2 କୋଟି 35 ଲକ୍ଷ ଭୋଟର ଅର୍ଥାତ୍ 72.9% ମତଦାନ କରିଥିଲେ। ଯଦି 2024ରେ 75% ମତଦାନ ହୁଏ, ତେବେ 2 କୋଟି 50 ଲକ୍ଷ ଭୋଟର ଭୋଟ ଦେବେ। 2022 ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନରେ ବିଜେଡି ପ୍ରାୟ 53% ଭୋଟ ହାସଲ କରିଥିଲା। ଏବେ 2024ରେ ବିଜେଡି 50% ଭୋଟ ହାସଲ କରିବାକୁ ଲକ୍ଷ୍ୟ ରଖିଛି।
ଆମେ 12,97,954, 12,97,954 ନୂଆ ଇଲେକ୍ଟରଙ୍କୁ ଆମେ ଏଇ ରୋଲରେ ଯୋଡ଼ିଛୁ। ସେମାନେ ସବୁ ହେଲେ ନୂତନ ଭୋଟର। ଏବଂ ମୁଁ କହିଥିଲି ଯେ ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛୁ ୟଙ୍ଗ ଇଲେକ୍ଟର, ଯେଉଁମାନେ 18-19 ଇୟର୍ସ, ସେମାନଙ୍କୁ ଯୋଡ଼ିବା ପାଇଁ, ୱିମେନ୍ ଭୋଟରମାନଙ୍କୁ ଯୋଡ଼ିବା ପାଇଁ। ଏବଂ ଏଇ 12,97,954ରୁ ୟଙ୍ଗ ଇଲେକ୍ଟର, ମାନେ 18+ ଆଉ 19+, ଏଇ ଯେଉଁ ଇଲେକ୍ଟର ହେଲେ 4,76,969।
ରାଜ୍ୟରେ ବଢ଼ିଛି ମହିଳା ଭୋଟରଙ୍କ ସଂଖ୍ୟା। 2019ରେ ପ୍ରତି ହଜାରେ ପୁରୁଷ ଭୋଟରଙ୍କ ତୁଳନାରେ 946 ଜଣ ମହିଳା ଥିବାବେଳେ 2024ରେ ଏହା 972କୁ ବୃଦ୍ଧି ପାଇଛି। 18ରୁ 19 ବର୍ଷ ମଧ୍ୟରେ ରାଜ୍ୟରେ 7,54,946 ଯୁବ ଭୋଟର ରହିଛନ୍ତି, ଯାହା ମୋଟ ମତଦାତାଙ୍କର 2.27%। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବରିଷ୍ଠ ନାଗରିକଙ୍କ ବର୍ଗରେ 6,85,048 ଜଣ ଭୋଟର ଅଛନ୍ତି। ମୋଟ ଭୋଟରଙ୍କର ଏହା 2.06%।
ୱିମେନ୍ ଇଲେକ୍ଟର ମାନଙ୍କର ଏନରୋଲମେଣ୍ଟ ବଢ଼େଇ ଆମର ଜେଣ୍ଡର ରେସିଓ ଇମ୍ପ୍ରୁଭ୍ କରିବା ପାଇଁ ସେଥିରେ ଆମକୁ ଭଲ ସଫଳତା ମିଳିଛି। ଆମେ ଯେତେବେଳେ 27 ଅକ୍ଟୋବରରେ ଡ୍ରାଫ୍ଟ ପବ୍ଲିଶ କରିଥିଲୁ, ଆମର ଜେଣ୍ଡର ରେସିଓ ଥିଲା 963, ମାନେ ପ୍ରତି 1000 ପୁରୁଷ ଭୋଟରଙ୍କ ପାଇଁ 963 ଜଣ ମହିଳା ଭୋଟର ଥିଲେ। ଏବେ ସେଟା ଇମ୍ପ୍ରୁଭ୍ ହେଇକି ଏଟା ହେଇଛି 972, 972। ଏବଂ ଆପଣମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଲାଷ୍ଟ 5 ଇୟର୍ରେ ଏଇଟା ହେଉଛି ହାଇଏଷ୍ଟ।
ଚୂଡ଼ାନ୍ତ ଭୋଟର ତାଲିକାରେ 3380 ଜଣ ତୃତୀୟ ଲିଙ୍ଗ ମତଦାତା ରହିଛନ୍ତି। 4,57,821 ଜଣ ଦିବ୍ୟାଙ୍ଗ ଭୋଟର ରହିଛନ୍ତି।
ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ପାଇଁ 2023 ଅକ୍ଟୋବର 27 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିଲା। ଏହା ଆଧାରରେ ମୁଖ୍ୟ ନିର୍ବାଚନ ଅଧିକାରୀ ଚୂଡ଼ାନ୍ତ ଭୋଟର ତାଲିକା ଘୋଷଣା କରିଛନ୍ତି। Bureau report, Kalinga TV.
40ତମ ସର୍ବଭାରତୀୟ ରୋଜ୍ କନଭେନସନ ଓ ଗୋଲାପ ପ୍ରଦର୍ଶନୀ କିଟ୍ରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଲାପ ହେଉଛି ସୁନ୍ଦର ଓ ଭଲ ପାଇବାର ପ୍ରତୀକ ବୋଲି କହିଥିଲେ। ଭଗବାନଙ୍କ ଦ୍ୱାରା ସୃଷ୍ଟ କିଟ୍ ଓ କିସ୍କୁ ମର୍ତ୍ତ୍ୟର ନନ୍ଦନକାନନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ମାନୀୟ ଅତିଥି ଭାବେ କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ ଯୋଗଦେଇ କହିଲେ, କିଟ୍ରେ ବର୍ଷ ଆରମ୍ଭରୁ ରୋଜ୍ କନଭେନସନ ଓ ଗୋଲାପ ପ୍ରଦର୍ଶନୀ ଆୟୋଜିତ ହେବା ଆନନ୍ଦର ବିଷୟ। ଫୁଲ ସମସ୍ତଙ୍କ ମନ ମୋହିଥାଏ। ମନରେ ଦୁଃଖ ଆସିଲେ ଫୁଲ ବଗିଚାରେ ବୁଲି ଆସିଲେ ଶାନ୍ତି ମିଳିଥାଏ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜନ କମିଟିର କାର୍ଯ୍ୟକାରୀ ସଭାପତି ଡକ୍ଟର ସୁଦର୍ଶନ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଭାରତୀୟ ରୋଜ୍ ଫେଡେରେସନର ସଭାପତି ସଂଯୋଜିତା ଧନୱାତେ, ଉପସଭାପତି ଡକ୍ଟର ଏନ୍ କେ ଡଡଲାନି, ଆୟୋଜନ କମିଟି ସମ୍ପାଦକ ହେମନ୍ତ କୁମାର ପଲ, ଉପସଭାପତି ବି ଏନ୍ ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ରୋଜ୍ କନଭେନସନ ଓ ଗୋଲାପ ପ୍ରଦର୍ଶନୀରେ ଓଡ଼ିଶାରୁ ନାଲକୋ, ଟାଟା, ପାୱାରଗ୍ରିଡ୍, ଜିନ୍ଦଲ, ଆଦାନୀ, ରିଲାଏନ୍ସ ଆଦି କର୍ପୋରେଟ୍ ହାଉସ୍ ସମେତ ସମଗ୍ର ଦେଶରୁ କୃଷି ବୈଜ୍ଞାନିକ, ନର୍ସରୀମ୍ୟାନ୍, କୃଷକ ଏବଂ ଉଦ୍ୟୋଗୀ ଆଦି 250 ପ୍ରତିନିଧି ଯୋଗ ଦେଇଥିବା ବେଳେ 1500ରୁ ଉର୍ଦ୍ଧ୍ୱ ପ୍ରଜାତିର ଗୋଲାପ ପ୍ରଦର୍ଶନ ପାଇଁ ସଜାଯାଇଛି। ଏହି ଅବସରରେ ଲର୍ଡ ଜଗନ୍ନାଥ, ଲର୍ଡ ଲିଙ୍ଗରାଜ, ଶେଫାଳି ଓ ରାଧା ନାମରେ ନାମିତ ଚାରିଟି ନୂତନ ପ୍ରଜାତିର ଗୋଲାପକୁ ମୁଖ୍ୟ ଅତିଥି ଡକ୍ଟର ସାମନ୍ତ ଲୋକାର୍ପଣ କରିଥିଲେ। ଦୀର୍ଘ 18 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଏଭଳି ମେଗା ରୋଜ୍ କନଭେନସନ ଓ ଗୋଲାପ ପ୍ରଦର୍ଶନୀ ଆୟୋଜିତ ହୋଇଥିବା ବେଳେ 7 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। କିଟ୍ ଗୋଲାପ ସୋସାଇଟି, ଓଡ଼ିଶା ଗୋଲାପ ସୋସାଇଟି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଓଡ଼ିଶା ଉଦ୍ୟାନ କୃଷି ସୋସାଇଟି ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମିଳିତ ସହଯୋଗରେ କିଟ୍ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଏଭଳି ସମ୍ମିଳନୀ ଓ ମେଗା ସର୍ବଭାରତୀୟ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଜାନୁଆରୀ 6 ଓ 7 ତାରିଖ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଗୋଲାପ ପ୍ରଦର୍ଶନୀ ଖୋଲା ରହିବ। କାର୍ଯ୍ୟକ୍ରମରେ ସ୍ମରଣିକା ରୋଜ୍ ସୋଭେନିୟର ଓ ଓଡ଼ିଶା ଉଦ୍ୟାନ କୃଷି ସୋସାଇଟିର ସାଇଣ୍ଟିଫିକ୍ ଜର୍ନାଲ ରୋଜ୍ ଆନୁଆଲ ଉନ୍ମୋଚିତ ହୋଇଥିଲା।
40th, 40ତମ All India Rose Federation and Rose Show ଏଠି ଆୟୋଜିତ ହେଇଛି, 2 ଦିନିଆ ସମ୍ମିଳନୀ। ଆମେ ବହୁତ ଖୁସି। ଆପଣମାନେ ସମସ୍ତେ କିଟ୍ କିସ୍ ବିଷୟରେ ଜାଣିଛନ୍ତି। କିଟ୍ କିସ୍ ଅତି ସୁନ୍ଦର ଗ୍ରିନେରୀ ଏନଭାୟରମେଣ୍ଟ, ଆମ୍ବିଆନ୍ସ ଏବଂ ପର୍ଟିକୁଲାରଲି ଶୀତ ଦିନେ ନଭେମ୍ବରରୁ ଫେବୃଆରୀ ଏଣ୍ଡ ମାର୍ଚ୍ଚ ପର୍ଯ୍ୟନ୍ତ ଏଇଟା ଫୁଲରେ ପୁରା ଭରା ଭରା ଥାଏ। କିଟ୍ର ମଧ୍ୟ ଗୋଟେ ବିରାଟ ବଡ଼ ରୋଜ୍ ଗାର୍ଡ଼େନ୍ ଅଛି। କିଟ୍ ରୋଜ୍ ସୋସାଇଟି ଆମେ ଫର୍ମେସନ୍ କରିଛୁ। ତେଣୁ ଅଲ୍ ଇଣ୍ଡିଆ ରୋଜ୍ ଫେଡେରେସନ୍ର ଯେଉଁ 2 ଦିନିଆ ସମ୍ମିଳନୀ Odisha Rose Society, KIIT Rose Society Association ଏଠି ହେଇଛି। ସାରା ଭାରତରୁ ତାଙ୍କର ସବୁ ଏକ୍ସପର୍ଟ ମାନେ ଆସିଛନ୍ତି, ଡେଲିଗେଟ୍ ଆସିଛନ୍ତି, ତାଙ୍କର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ସାରା ଭାରତରୁ ବିଭିନ୍ନ ପ୍ରକାର ଗୋଲାପ ଫୁଲ ମଧ୍ୟ ଏଠି ଏକ୍ଜିବିଟ୍ କରାହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଆଜି ରୋଜ୍ ସମ୍ମିଳନୀ ଉଦ୍ଘାଟିତ ହେଲା, ସେଥିରେ ଅଲ୍ ଇଣ୍ଡିଆ ରୋଜ୍ ଫେଡେରେସନ୍ ସେମାନେ ଆଜି ଚାରୋଟି ଗୋଲାପ ଫୁଲଙ୍କର ନୂଆ ନାମକରଣ କଲେ। ଗୋଟିଏ ଗୋଲାପ ଫୁଲ ହେଉଛି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନାମରେ ନାମିତ କରିଛନ୍ତି, ଆଉ ଗୋଟିଏ ଗୋଲାପ ଫୁଲ କରିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ନାଁରେ, ଆଉ ଦୁଇଟି ଫୁଲ ମଧ୍ୟ କରିଛନ୍ତି ଶେଫାଳି ନାଁରେ ଏବଂ ରାଧା ନାଁରେ। ତେଣୁ ଚାରୋଟି ଫୁଲ ସେମାନେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କ ନାଁରେ ନାମିତ କରିଥିବାରୁ ଆମେ ବହୁତ ଖୁସି।
ବିଭିନ୍ନ ଜାଗାରୁ ଅଲ୍ ଇଣ୍ଡିଆ ବେସିସ୍ରେ ଆମର ଆସିଛନ୍ତି 250 ଜଣ ଡେଲିଗେଟ୍ସ ଆଉ 1300 ଖଣ୍ଡେ ଏଣ୍ଟ୍ରି ଅଛି, ଯେଉଁଟାକ ଏକ୍ଜିବିଟ୍ ଦେଇଛନ୍ତି ଲୋକମାନେ। ଏଇଟା ବୋଧେ ଆମର ଯେଉଁ 40 ବର୍ଷର ଅଲ୍ ଇଣ୍ଡିଆ ରୋଜ୍ କନଭେନସନ୍ ଆଉ ଶୋ ହେଇଥିଲା, ଇଏ ବୋଧେ ରେକର୍ଡ଼େଡ଼, ଯେଉଁଟାକି ଏମାନେ କହିଲେ this is a world class convention.
ଭୁବନେଶ୍ୱରରେ ଘରୋଇ ହସ୍ପିଟାଲ ବିସ୍ଫୋରଣରେ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ବିସ୍ଫୋରଣରେ କାହାର ମୃତ୍ୟୁ ହେଲା, କାହାର ମୃତଦେହ କାହା ଘରକୁ ଗଲା, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବିସ୍ଫୋରଣରେ ପ୍ରଥମେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା କୁହାଯାଇଥିଲା, କିନ୍ତୁ ଗତକାଲି ରାତିରେ ସେ ବଞ୍ଚିଥିବା କହିବା ପରେ ମୃତକ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି କୁହାଯାଉଛି। ଦିଲ୍ଲୀପଙ୍କ ମୃତ୍ୟୁ ହୋଇଥିବା ଜାଣିବା ପରେ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ ଓ ଏବେ ଜ୍ୟୋତିଙ୍କ ପତ୍ନୀ ପ୍ରଶ୍ନ କରିଛନ୍ତି, ତାଙ୍କ ସ୍ୱାମୀ ଗଲେ କୁଆଡ଼େ? ଦ୍ୱନ୍ଦ୍ୱ ଦୂର ପାଇଁ ଡିଏନ୍ଏ ଟେଷ୍ଟ ହେବ।
ଚରମ ଅବହେଳା, ସାଂଘାତିକ ଭୁଲ।
ବଞ୍ଚିଥିବା ଲୋକର ହେଲା ଅନ୍ତିମ ସଂସ୍କାର। ହସ୍ପିଟାଲ ପକ୍ଷରୁ ଜଣଙ୍କର ମୃତଦେହ ପହଞ୍ଚିଥିଲା ଅନ୍ୟ ଜଣଙ୍କ ଘରେ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ବିସ୍ଫୋରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଭେଣ୍ଟିଲେଟରରେ ଚିକିତ୍ସିତ ଜଣେ ଆହତଙ୍କ ବୟାନ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯାହାଙ୍କର ଗତ 30 ତାରିଖରେ ମୃତ୍ୟୁ ହୋଇଥିଲା, ସେତେବେଳେ କୁହାଯାଇଥିଲା ମୃତକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ହରିରାଜପୁର ବଅଙ୍ଗ ଗାଁର ଦିଲୀପ ସାମନ୍ତରାୟ। ପରିବାର ଲୋକ ମୃତଦେହ ସଂସ୍କାର ବି କରିଥିଲେ। ସ୍ୱାମୀଙ୍କ ଅକାଳ ବିୟୋଗରେ ଜୀବନ ହାରିଥିଲେ ଦିଲୀପଙ୍କ 7 ମାସର ଗର୍ଭବତୀ ପତ୍ନୀ। କିନ୍ତୁ ଗତକାଲି ଭେଣ୍ଟିଲେଟରରେ ଚିକିତ୍ସିତ ଜଣେ ଯୁବକ ନିଜକୁ ଦିଲୀପ ସାମନ୍ତରାୟ କହିବା ପରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କୁ ଜ୍ୟୋତିରଞ୍ଜନ ମଲ୍ଲିକ ଭାବି ଚିକିତ୍ସା କରାଯାଉଥିଲା। ଜ୍ୟୋତିରଞ୍ଜନଙ୍କ ଘର କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ଗାଁରେ। ଏବେ ପ୍ରଶ୍ନ ଉଠୁଛି, ଯଦି ଦିଲୀପ ଜୀବିତ, ଜ୍ୟୋତିରଞ୍ଜନଙ୍କ ଅବସ୍ଥା କ'ଣ? ସଂସ୍କାର ହୋଇଥିବା ମୃତଦେହ କାହାର? ଯାହାକୁ ନେଇ ଆଜି ହସ୍ପିଟାଲ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଆବଶ୍ୟକ ହେଲେ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଯାହାକୁ ଜ୍ୟୋତି ମଲ୍ଲିକ ବୋଲିକି ରେକଗ୍ନାଇଜ୍ କରାହେଇଥିଲା, ସେ ଯେତେବେଳେ କଥା ବି ହେଲେ, ରେସ୍ପଣ୍ଡ ବି କରୁଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଶୁଣିଛନ୍ତି ତାଙ୍କ କଥା। ଶୁଣିଲା ପରେ ଆମ ସାମ୍ନାରେ ବି ଆମେ ତାଙ୍କୁ କନଫ୍ରଣ୍ଟ କରିଛୁ କି ଆୱାଜ ଚିହ୍ନି ପାରୁଛ? ସେ କହୁଛନ୍ତି ହଁ, ଆମେ ଚିହ୍ନି ପାରୁଛୁ। So they are confused among themselves.
ଯେତେବେଳେ ବିବାଦ ହେବ, ସେତେବେଳେ ଆମକୁ କ୍ଲାରିଟି ଦରକାର। ସୋ ଯଦି ଆଙ୍କ ଘର କହୁଛନ୍ତି ଇଏ ଦିଲୀପ ସାମନ୍ତରାୟ, ସେମାନେ କହୁଛନ୍ତି ମୋଷ୍ଟ ପ୍ରୋବାବଲି ଏଇଟା ଦିଲୀପ ସାମନ୍ତରାୟ ନା, if there is any ବିବାଦ, ଆମେ ଡିଏନ୍ଏ କରିଦେବା। କାହିଁକି ଆମ ପାଖେ ଅନ୍ୟ ବଡ଼ିଟା ନାହିଁ। ଦେଖନ୍ତୁ, ଏଇଟା କାଲି ରାତିର କଥା ହେଇଛି, କାଲି ରାତିରୁ ଆଜି ସକାଳେ ଆସିଛି। So once there is a conflict ଯେଉଁଟା କାଲି ରାତି ପର୍ଯ୍ୟନ୍ତ ଥିଲା, ଆମେ ମର୍ଣ୍ଣିଂରେ again will discuss, will see how things are moving and if required ଆମେ 100% ଡିଏନ୍ଏ କରିବା। କ'ଣ ପାଇଁ କରିବାନି?
ଦ୍ୱନ୍ଦ୍ୱ ନେଇ ଦିଲୀପ ଓ ଜ୍ୟୋତିରଞ୍ଜନଙ୍କ ପରିବାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ନିଜକୁ ଦିଲୀପ ବୋଲି କହୁଥିବା ବ୍ୟକ୍ତିଙ୍କୁ ନିଜ ପୁଅ ବୋଲି ଦାବି କରୁଛନ୍ତି ଜ୍ୟୋତିରଞ୍ଜନଙ୍କ ବାପା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଦିଲୀପଙ୍କ ପରିବାର ବି ତାଜୁବ। ସେମାନେ ବି ସଠିକ୍ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମେ ଚିହ୍ନିନଥିଲୁ। କାଲି ଯେତେବେଳେ ଦେଖିଲୁ ସବୁ ଡିଟେଲ, ସିଏ ସବୁ କହିଲା ମୁଁ ଦିଲୀପ ସାମନ୍ତରାୟ। ତା ବାପା ନାଁ କହିଲା, ତା ମା ନାଁ କହିଲା, ତା ସ୍ତ୍ରୀ ନାଁ କହିଲା। ସେମାନେ ଚିହ୍ନିଲେ ଇଏ ଜ୍ୟୋତିରଞ୍ଜନ ମଲ୍ଲିକ। ଆମେ କ'ଣ ଜାଣିଥିଲୁ ନା ଆମକୁ ଦେଖେଇଲେ ଇଏ ତମ ଇଏ ପିଲା ବୋଲି। ତା ଶବ ବି ମୁଁ ଦେଖି ନାହିଁ, ଶବ ଯାଇକି ସଂସ୍କାର ହେଇଗଲାଣି।
ମୋ ଶ୍ୱଶୁର ଯିଏ କହିଲେ କି ମୁଁ ତାଙ୍କ ପାଦରୁ ଚିହ୍ନିଲି ବୋଲି, ପୁଣି ଏବେ କହୁଛନ୍ତି ମୁଁ ଚିହ୍ନି ପାରୁନି। ସିଏ ତାଙ୍କୁ ବି କହିଲେ ବି ସିଏ ହେଉଛନ୍ତି ଜ୍ୟୋତିରଞ୍ଜନ ବୋଲି, କିନ୍ତୁ ସିଏ ଏବେ ନିଜେ କ'ଣ କହୁଛନ୍ତି ଦିଲୀପ ବୋଲି, ଜ୍ୟୋତିରଞ୍ଜନ ନୁହଁ ବୋଲି। ତାହେଲେ ମୋ ସ୍ୱାମୀ କୁଆଡ଼େ ଗଲେ?
ମୁଁ ସମାଜରେ ଦେଖିଲି ଆଉ ନିଜେ ମୋ ପୁଅ କହୁଛି ଯେ ମୁଁ ଦିଲୀପ ସାମନ୍ତରାୟ, ମୋ ବୋଉ ଅହଲ୍ୟା କୁମାର ସାମନ୍ତରାୟ, ମୋ ଗାଁ ବଙ୍ଗ, ମୋ ଡେଲା ଥାନା, ମୋ ଡେଲା ଥାନା। ମୋ ପୁଅ ମୋ କହୁଛି ସବୁ ନାଁ ଗାଁ ମୋ ପୁଅ କହୁଛି, ସିଏ ମୋ ପୁଅ।
ପିଲାଟା ବଞ୍ଚିଛି ବୋଲି ଶୁଣାଯାଉଛି, ବୋହୂଟା ମରିଗଲା, ସେଥିପାଇଁ ଦାୟୀ ଏଇଟା କିଏ ରହିବ? ମେଡ଼ିକାଲ ବର୍ତ୍ତମାନ ଖବର ଆସିଲା, ସେ ନିଜେ ଭେଣ୍ଟିଲେଟରରୁ ବାହାରିଲା ପରେ କହୁଛି ମୋ ନାଁ ଦିଲୀପ ଚନ୍ଦ୍ରା, ଗ୍ରାମ ବଙ୍ଗ, ଥାନା ଡେଲାଙ୍ଗ। ମୋ ଶ୍ୱଶୁର ଘର ସବୁ କହିପାରୁଛି, ଯେହେତୁ ଆମେ ଆଉ କେମିତି ବିଶ୍ୱାସ କରିବାନି?
କେମିତି ଏତେ ବଡ଼ ଗଡ଼ବଡ଼ ହେଲା? କାହାର ଭୁଲ? ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ହସ୍ପିଟାଲ କର୍ତ୍ତୃପକ୍ଷ ଉଭୟ ପରିବାର କାମରେ ଲଗାଇଥିବା ବ୍ୟକ୍ତିଙ୍କୁ ପଚରାଉଚରା କରାଯିବ। ତଦନ୍ତର ତଦାରଖ କରୁଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ପାଲ। ଅପରାଧିକ ଦିଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ତା ଭିତରେ ଫାଇନାଲି କାହାର ରେସ୍ପନ୍ସିବିଲିଟି ୟା କେଉଁ ବ୍ୟକ୍ତି ଦାୟୀ ଅଛି, ତା ପାଇଁ ହିଁ ଆମେ ଇନକ୍ୱାରି କାଲି ରାତିରୁ ଆରମ୍ଭ କରିଦେଇଛୁ। ଆଉ କୌଣସି ବି ଡିଲେ କରାଯାଉନି। ଆମର ସିନିୟର ADCP rank officer ସେ ଘଟଣାକୁ ପୁରା ଡିଟେଲରେ ଯାଇକି ତାକୁ ଇନକ୍ୱାରି କରୁଛନ୍ତି। ସମସ୍ତଙ୍କୁ ପଚରାଉଚରା କରାହେଉଛି, ଫ୍ୟାମିଲିକୁ, ହସ୍ପିଟାଲ କର୍ତ୍ତୃପକ୍ଷକୁ, ହସ୍ପିଟାଲ ଷ୍ଟାଫକୁ, ସମସ୍ତଙ୍କୁ ଇଏ ଇନକ୍ୱାରିରେ ଆମେ ଇନଭଲ୍ଭ କରିବୁ।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଛି ଓଡ଼ିଶା ଏସି ଟେକ୍ନିସିଆନ ସଂଘ। ହସ୍ପିଟାଲକୁ କାମ କରିବାକୁ ଆସିଥିବା ଲେବରମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ କି ନାହିଁ ବୋଲି ପ୍ରଶ୍ନ କରିଛି। ଆଗକୁ ଏହି ମାମଲା କେଉଁଆଡ଼େ ଯାଉଛି ଓ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର। ପିପିଲିରୁ ଦିବାକର ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ଓ ପୀୟୁଷଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କି।
ପିଲାଙ୍କ ପାଇଁ ନାଗପୁରରୁ ପହଞ୍ଚିଲା ଦ୍ୱିତୀୟ ଟ୍ରକ୍ କମଳା। ନାଗପୁରରୁ ଏକ ସ୍ୱତନ୍ତ୍ର ଗାଡ଼ିରେ 16 ଟନ୍ କମଳା କିସ୍ରେ ଆସି ପହଞ୍ଚିଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ପିଲାଙ୍କ ପାଇଁ ପ୍ରତିବର୍ଷ ଋତୁ ଅନୁସାରେ ବିଭିନ୍ନ ଫଳ ଦେଶର ବିଭିନ୍ନ ସ୍ଥାନରୁ ଆଣି ପିଲାଙ୍କୁ ଦେଇଥାନ୍ତି। ଏବେ ଶୀତ ଋତୁ ହୋଇଥିବାରୁ ଏହାକୁ ଆଖି ଆଗରେ ରଖି ଡକ୍ଟର ସାମନ୍ତ କମଳା ମଗାଇଛନ୍ତି। ଏହି କମଳା କିସ୍ରେ ଥିବା 30,000 ପିଲାଙ୍କୁ ଦିଆଯିବ। କିସ୍ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସବୁବେଳେ ପ୍ରାଥମିକତା ଦେଇଥାନ୍ତି। ସେମାନଙ୍କୁ ପ୍ରତ୍ୟେକ ଦିନ ପୁଷ୍ଟିକର ଖାଦ୍ୟ ଦିଆଯିବା ସହ ଡକ୍ଟର ସାମନ୍ତ ସେମାନଙ୍କ ପାଇଁ କମଳା ବ୍ୟତୀତ ସମୟକୁ ନେଇ ଅନ୍ୟାନ୍ୟ ଫଳ ମଧ୍ୟ ମଗାଇଥାନ୍ତି। ପିଲାମାନେ ମଧ୍ୟ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ଫଳ ଖାଇବାର ମଜା ନେଇଥାନ୍ତି। ପୂର୍ବରୁ ଡିସେମ୍ବର ମାସରେ ମଧ୍ୟ 16 ଟନ୍ କମଳା କିସ୍ ପାଇଁ ଆଣିଥିଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସମୟ ସରିଆସିଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ତୁମର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ। ପରେ ପରେ ରହିଛି ନିର୍ବାଚନୀ ହାୱା। ନମସ୍କାର।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।